ଭାଇମାନେ, ଭଉଣୀମାନେ, ମୋର ଆଉ ଗୁରୁଜନ ମାନେ ସମସ୍ତ ସାନମାନଙ୍କୁ ବି ମୋର ବହୁତ ବହୁତ ଭଲ ପାଇବା, ସ୍ନେହ, ଆଦର, ପ୍ରଣାମ। ଇଏ ପରିସ୍ଥିତି ଅବିକା ଏମିତିଆ, ଯୋଉ ବନ୍ୟାର ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ, ଆମେ ସମସ୍ତେ ତାର କଷ୍ଟର ସମ୍ମୁଖୀନ ହଉଛୁ। ତ ଯୋଉଭଳି ଭଲ ପାଇବା ଆପଣମାନେ ମତେ ନିର୍ବାଚନ ସମୟରେ ବି ଦେଇଥିଲେ, ଯୋଉଭଳି ଆଶୀର୍ବାଦ ଦେଇଥିଲେ, ମୋର କର୍ତ୍ତବ୍ୟ ଥିଲା କି ଆପଣମାନଙ୍କର ସୁବିଧା ଅସୁବିଧା ସବୁ ସମୟରେ ପାଖରେ ଛିଡ଼ା ହେବାର। ମୁଁ ସେତିକି କିଛି କରିବା ପାଇଁ ଚେଷ୍ଟା କରିଛି। ଆସିଛି ଦେଖିବା ପାଇଁ କଣ ଅସୁବିଧା ଅଛି, ଭିତରକୁ ଆସିକି ଦେଖିକି ଗଲି। ମୁଁ ବର୍ତ୍ତମାନ ଯାହା ଯାହା ସମସ୍ୟା କଥା ବି ମୁଁ ଭିତରେ ଆଲୋଚନା କଲି ଆମର ସରତାଇଙ୍କ ସାଙ୍ଗରେ ବି। ମୁଁ ବର୍ତ୍ତମାନ ଆମର ବିଡିଓ, ଆମ କଲେକ୍ଟର ଏବଂ ଆମର ଯିଏ ଏଇ ଫ୍ଲଡର ଦାୟିତ୍ୱରେ ଯିଏ ଅଛନ୍ତି ହେମନ୍ତ ବାବୁ, ତାଙ୍କ ସାଙ୍ଗରେ ବି ମଧ୍ୟ କଥା ହେବି। ନବୀନ ସାର୍ଙ୍କୁ ମଧ୍ୟ ଜଣେଇବି ମୁଁ। ଏବଂ ଯାହା ସମସ୍ୟା କିଛି ରହିଛି, ଯୋଉଟାକୁ ଆମେ ତୁରନ୍ତ ସମାଧାନ କରିବା ଦରକାର, ତାକୁ ନିଶ୍ଚିତ ଭାବରେ କରିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଏଇ ଯୋଉ ସମୟରେ ଆପଣମାନେ ଖାଲି ଟିକେ ଚେଷ୍ଟା କରନ୍ତୁ ପରସ୍ପର ଭିତରେ ସାମାଜିକ ଦୂରତ୍ୱ ରଖିବା ପାଇଁ କି ମାସ୍କର ବ୍ୟବହାର କରନ୍ତୁ ଏବଂ କୋଉଠି ବି ଯଦି ଦେଖୁଛନ୍ତି ଗୋଟିଏ ପଇସାର ବି କରପସନ ହଉଛି, ତାହେଲେ କରେଇ ଦିଅନ୍ତୁ ନାହିଁ। ଗୋଟିଏ ପଇସାର ବି ହେରଫେର ଯେମିତି କୌଣସି ଜାଗାରେ ହଉନଥିବ, କାରଣ ସରକାରୀ ଯୋଜନା, ସରକାରୀ ଲୋକ ଯୋଉମାନେ ଆମର ଯୋଉ ସରପଞ୍ଚ ହେଲେ, ଆମର ପ୍ରତିନିଧିମାନେ ହେଲେ, ସେମାନେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଖରେ। କୌଣସି ମଧ୍ୟସ୍ଥି ଯେମିତି ତା ଭିତରେ ବାଟବଣା ପଇସା ଗୋଟିଏ ପଇସାର ନ କରେ। ଯିଏ ବେନିଫିସିଆରିଜ, ଯିଏ ପାଇବାକୁ ଯୋଗ୍ୟ, ତାଙ୍କ ପାଖରେ ଯେମିତି ଠିକ ଜିନିଷ ଠିକ ସମୟରେ ପହଞ୍ଚୁ। ଏଇଟା ସବୁ ଯୁବ ଶକ୍ତି ମାନଙ୍କୁ ମୋର ଅନୁରୋଧ ରହିଲା, ମୋର ଏତିକି ଆହ୍ୱାନ ରହିଲା ଜଣେ ଭାଇ ହିସାବରେ। ବାକି ଇଏ ବନ୍ୟା ସମୟ କିଛି ଦିନର କଥା, ଦୂର ହେଇଯିବ। ପୁଣି ଭଲ ସମୟରେ ଆଉଥରେ ପୁଣି ଆସିବା, ଆଉଥରେ ମିଶିବା, ବାରମ୍ବାର ଦେଖାହବା, ନିଜ ପ୍ରତି ଭଲ ପାଇବା ଆହୁରି ବାଣ୍ଟିବା। ଧନ୍ୟବାଦ। ଆଜି ଚାଲିଲି ମୁଁ, ମତେ ଅନୁମତି ଦିଅ। ଭଗବାନଙ୍କୁ ଡାକୁଛି ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ, ଦୀର୍ଘାୟୁ ହୁଅ ସବୁ।